ପିନ୍ଧୁଛ? ଟାଏ ତ ସବୁବେଳେ ମୁଁ ବାନ୍ଧେ ନା। ଆଉ ଇଏ କ'ଣ? ଇଏ କି କମ୍ବିନେସନ୍? ଏଇଟା ମୋତେ ଜମା ବି ଭଲ ଲାଗୁନି। ଯାଅ, ଚେଞ୍ଜ କରିକି ଆସିବ।
ଓହୋ, ତମେ ବାନ୍ଧିଲ ବାନ୍ଧ, ଏମିତି ହେଲେ ଅଫିସ ସରିବା ଟାଇମରେ ଯାଇ ମୁଁ ପହଞ୍ଚିବି।
ଆରେ ତାହେଲେ ତ ବଢ଼ିଆ ହବ, ପୁରା ମଜା ଆସିଯିବ। ତମେ ଯଦି ଅଫିସ ବନ୍ଦ ହେବା ଟାଇମ୍ରେ ସେଠି ପହଞ୍ଚିବ, ତାହେଲେ ପୁଣି ସାଙ୍ଗେ ସାଙ୍ଗେ ଫେରିକି ମୋ ପାଖରେ ପହଞ୍ଚିଯିବ।
ଆରେ ଆଗରୁ ତ ସବୁ ଠିକ୍ ଥିଲା, ଏବେ ତ ତମ ମା ଅଛନ୍ତି ନା, ମୁଣ୍ଡରେ ଚଢ଼ିକି ଥେଇ ଥେଇ ନାଚିବେ ତମ କୁନିକା ମ୍ୟାଡ଼ାମ।
ଶୁଣ, ମୋର କୋଉ ମା କି ମ୍ୟାଡ଼ାମ୍ ସିଏ କାହିଁ ହବ ମ, ତମରି ହେଇଥିବ।
ନା ମ, ନା ନା, ମୁଁ ତ ଗୋଟେ ମ୍ୟାଡ଼ାମଙ୍କ ହାବୁଡ଼ରେ ପଡ଼ିଛି ନା, ସେ ଯାହା ମୋତେ ଅର୍ଡ଼ର ଦେବେ ମୋତେ ତାକୁ ମାନିବାକୁ ପଡ଼ିବ ଗୌରୀ ମ୍ୟାଡ଼ାମ, ନୁହଁ କି? ହଉ ଶୁଣ, ମୁଁ ଆସିଲି।
ଚାଲ, ଆଉ କେତେ ଲେଟ୍ କରିବ?
ରୁହ କେଦାର। ଆରେ ରୁହ ରୁହ, ସବୁବେଳେ ଭୁଲି ଯାଉଛ ତମେ।
ବର୍ଷ ବର୍ଷ ଧରି ମୁଁ ତମର ଏ ନାଟକ ଦେଖିଲିଣି। ଅଫିସ ବାହାରିବା ଟାଇମ୍ରେ ତମର ଏସବୁ ଡ୍ରାମା ପାଇଁ ଅଫିସ ଲେଟ୍ ହେଉଛି। ଏ ବଦ ଅଭ୍ୟାସ କେବେ ଯିବ? ହଁ,
ମୁଁ ବି ବର୍ଷ ବର୍ଷ ଧରି ଦେଖି ଆସୁଛି, ତମେ ଆମ ଡୋର୍ ଠକ୍ ଠକ୍ ନ କରି ସିଧା ମୋ ରୁମ୍କୁ ପଶି ଆସ। ତମର ଏ ବଦ ଅଭ୍ୟାସ କେବେ ଯିବ କାବ୍ୟା ଦିଦି? ମୁଁ ବି ଇମ୍ପଲସିଭ୍ ହେଇ ହଠାତ୍ କାବ୍ୟା ଦିଦି କହିଦେଲି, କାରଣ କୁନିକା କହିଲା ବର୍ଷ ବର୍ଷ ଧରି ସେ ଦେଖୁଛି।
ବର୍ଷ ବର୍ଷ ଧରି ମୁଁ ତମର ଏ ନାଟକ ଦେଖିଲିଣି।
କୁନିକା ତ ପ୍ରଥମ ଥର ପାଇଁ ମୋ ରୁମ୍କୁ ଆସିଛି, ସେ ବର୍ଷ ବର୍ଷ ଧରି କାହିଁକି କହିଲା? ତାପରେ ସେ କାବ୍ୟା ଦିଦି ବୋଲି ଶୁଣି କିଛି ଉତ୍ତର ନ ଦେଇ କାହିଁକି ପଳେଇଲା?